ସମ୍ବଲପୁର ରେଙ୍ଗାଲି ଲାରିପାଲିସ୍ଥିତ ବୋରୱେଲରୁ ଉଦ୍ଧାର ଶିଶୁ କନ୍ୟାର ଭଲ ନାହିଁ ସ୍ୱାସ୍ଥ୍ୟ ଅବସ୍ଥା। ଶିଶୁର ଶରୀର ଭିତରେ ବ୍ଲିଡିଂ ହେଉଥିବା ସୂଚନା ଦେଇଛନ୍ତି ଭିମ୍ସାର କର୍ତ୍ତୃପକ୍ଷ। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ କରାଯିବ ସ୍ଥାନାନ୍ତର। ଶିଶୁର ଚିକିତ୍ସାରେ ନିୟୋଜିତ ହୋଇଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ରାୟଗଡ଼ା କାଶୀପୁର ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ଦର୍ଶାଇଥିବା ଏହି ପୋଷ୍ଟର ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଣ୍ଡିବିସି ଗାଁରେ ପ୍ରାୟ 3ଟି ସ୍ଥାନରେ ଲଗାଯାଇଛି। କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50ଟି ରୁଟ୍ରେ ଗଡ଼ିବ 45ଟି ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ଚଳାଚଳ ପାଇଁ ଅନୁମୋଦନ ଦିଆଯାଇଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଶାଶ୍ୱତ ପଟ୍ଟନାୟକ। ଏକା ସଙ୍ଗରେ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ ଜାରି ରହିଛି ଚଢ଼ାଉ। ଚଢ଼ାଉରେ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ। ପ୍ରଥମ ଥର ଲାଗି ଦେଖିବାକୁ ମିଳିବ ମହାଜାଗତିକ ଘଟଣା। ପୃଥିବୀ ଉପରେ ପ୍ରତି ଘଣ୍ଟାରେ 120ରୁ ଅଧିକ ଉଲ୍କାପାତ ହେବ। ପୃଥିବୀ ଜମିନର ନିକଟତର ହେବା ମାତ୍ରେ ବ୍ୟାପକ ହେବ ଉଲ୍କାପାତ। ରାତି 2ଟାରେ ଦେଖିପାରିବେ ଭାରତବାସୀ। ଜଗତସିଂହପୁର ଜିଲ୍ଲାର ବାଣୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମୁଖ୍ୟ ହୁଣ୍ଡିରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଅଭିଯୋଗ। ମନ୍ଦିର ବେଢ଼ାରେ 7ଟି ହୁଣ୍ଡି ରହିଥିବା ବେଳେ ମା ଶାରଳାଙ୍କ ସମ୍ମୁଖ ଭାଗରେ ରହିଥିବା ମୁଖ୍ୟ ହୁଣ୍ଡି ବାକ୍ସକୁ କେହି ଦୁର୍ବୃତ୍ତ କଟର ସାହାଯ୍ୟରେ କାଟି ଲୁଟିଲେ ଲକ୍ଷାଧିକ ଟଙ୍କା। ସଂସଦରେ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ସହ ମୋଦିଙ୍କ ଆଲୋଚନା। ବୈଠକରେ ଅମିତ ଶାହା, ଜେପି ନଡ୍ଡା, ପ୍ରହ୍ଲାଦ ଯୋଶୀଙ୍କ ସହ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଥିଲେ। ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ 8 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସଂସଦରେ ସୁରକ୍ଷା ଭଙ୍ଗ ଘଟଣାକୁ ରାଜନାଥ ସିଂ ନିନ୍ଦା କରିଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଥିବା ଏକ ଇଟା ଭାଟିରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାମଲାର ଫରେନ୍ସିକ୍ ଯାଞ୍ଚ କରୁଛି। ଇଟାଭାଟିରେ ହଠାତ୍ ବିସ୍ଫୋରଣ ଯୋଗୁଁ ଚିମିନି ପଡ଼ିଯିବାରୁ ଦୁର୍ଘଟଣା ହୋଇଛି। ଗୃହରେ ହଙ୍ଗାମା କରୁଥିଲେ, ନିଲମ୍ବିତ ହେଲେ ଟିଏମ୍ସି ଏମ୍ପି। ଗତକାଲି ସଂସଦ ଭବନର ସୁରକ୍ଷାରେ ଦେଖାଦେଇଥିବା ବଡ଼ ଧରଣର ବିଭ୍ରାଟ ପାଇଁ ଆଜି ତାତିଛନ୍ତି ବିରୋଧୀ। ଘଟଣାକୁ ନେଇ ରାଜ୍ୟସଭାରେ ହଟ୍ଟଗୋଳ କରୁଥିବା ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନଙ୍କୁ ଗୃହରୁ ସସ୍ପେଣ୍ଡ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତୁରନ୍ତ ଗୃହ ଛାଡ଼ି ଚାଲିଯିବାକୁ ଡେରେକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ 4 ସହରର ରାତିର ତାପମାତ୍ରା। ଜି ଉଦୟଗିରି ସବୁଠୁ ଥଣ୍ଡା ସହର, 7 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। କିରେଇ ଓ ଫୁଲବାଣୀ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9.5 ଡିଗ୍ରୀ ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା 15.5 ଡିଗ୍ରୀ ତଳେ ରହିଛି।